ପ୍ରବଳ ଖରା, ଗରମ ଗୁଳୁଗୁଳିରେ ଆକ୍ତାମାକ୍ତା ଜୀବନ। ଏସି ଅଚଳ ଯୋଗୁଁ ଡାକ୍ତରଖାନାରେ ହନ୍ତସନ୍ତ ରୋଗୀ। ତିନି ତିନି ଥର କାୟାକଳ୍ପ ପୁରସ୍କାର ପାଇଥିବା ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଏଭଳି ଅଭିଯୋଗ। 2018 ମସିହାରେ ଉଦ୍ଘାଟିତ ହୋଇଥିବା 300 ଶଯ୍ୟା ବିଶିଷ୍ଟ 7 ମହଲା ଡାକ୍ତରଖାନାର ଓଟିଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର କ୍ୟାବିନରେ ଲାଗିଥିଲା 180ଟି ଏସି। ସମୟକ୍ରମେ ଅଧିକାଂଶ ଏସି ଅଚଳ ହୋଇପଡ଼ିଛି। ପ୍ରସୂତି ଓଟି ଏସି ଖରାପ, ଏମ୍ଏଲ୍ସିୟୁ ଏସି ଖରାପ, ସର୍ଜରୀ ଓ ଅର୍ଥୋ ବିଭାଗର 5ଟି କ୍ୟାବିନ୍ରୁ 4ଟି ଏସି ଗୋଳମାଳ, ଭେଷଜ ଓ ଶିଶୁ ବିଭାଗର 5ଟିରୁ 3ଟି ଖରାପ। ରୋଗୀଙ୍କ କଥା ଛାଡ଼ନ୍ତୁ, ଡାକ୍ତରଙ୍କ ଡ୍ୟୁଟି ରୁମ୍ ଏବଂ ନର୍ସିଂ ଷ୍ଟେସନ ଏସି ବି ଅଚଳ। ଏପରିକି ମେଡିକାଲ ସୁପରିଣ୍ଟେଣ୍ଡେଣ୍ଟ ଏବଂ ହସ୍ପିଟାଲ ମ୍ୟାନେଜରଙ୍କ ରୁମ୍ ଏସି ମଧ୍ୟ କାମ କରୁନାହିଁ। ପୂର୍ତ୍ତ ବିଭାଗ ହାତରେ ରକ୍ଷଣାବେକ୍ଷଣ ଦାୟିତ୍ୱ ଥିବାବେଳେ କାହିଁକି ଏସି ମେଣ୍ଟେନାନ୍ସ ହେଉନି କିମ୍ବା ପୁରୁଣା ଏସି ବଦଳାଯାଉନି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ।
ମାଲକାନଗିରି ମେଡ଼ିକାଲ ଏକ ନମ୍ବର ମେଡ଼ିକାଲ, କିନ୍ତୁ କେଉଁଠି ଏସି ଫେସି ଚାଲୁନାହିଁ, ଲିଫ୍ଟ ଫିଫ୍ଟ ବି ଚାଲୁନାହିଁ। ବହୁତ ଲୋକ ହଇରାଣ ହେଉଛି। ସରକାର ଏଥିପ୍ରତି ଟିକେ ଧ୍ୟାନ ଦେଲେ ଭଲ ହେଇଥାନ୍ତା। ଲୋକ ବହୁତ ଅସୁବିଧା ହେଉଛି।
ଗୋଟେ ପଟେ ଆମେ ଦେଖୁଛୁ ଯେଉଁ କାୟାକଳ୍ପ ପୁରସ୍କାର ପାଉଛି ମାଲକାନଗିରି ମେଡ଼ିକାଲ, ଯେଉଁ ଜିଲ୍ଲା ହେଡ଼କ୍ୱାର୍ଟର ମେଡ଼ିକାଲ, ଆଉ ବହୁତ ଗୁଡ଼େ ଭଲ କାମ ହେଉଛି ବୋଲି ଦେଖୁଛୁ, ଜାଣୁଛୁ। କିନ୍ତୁ ଦେଖାଯାଉଛି ଏସି ଗୁଡ଼ାକ ଅଚଳ ହୋଇପଡ଼ୁଛି। ଟଙ୍କା କୋଟି କୋଟି ଟଙ୍କା ଡିପୋଜିଟ୍ ରହିଛି, କିନ୍ତୁ କାମ ହେଇପାରୁନି। ଦେଖନ୍ତୁ ଆପଣ ଯେଉଁ ରଙ୍ଗ କଥା ବି ଦେଖନ୍ତୁ, ମେଡ଼ିକାଲର ପ୍ରାୟ ରଙ୍ଗ ଛାଡ଼ିଗଲାଣି କେଉଁ ଜାଗାରେ, ମାନେ କିଛି କିଛି ଜାଗାରେ ଟାଇଲ୍ସ ବି ଖରାପ ହେଇଗଲାଣି। ଅନେକ ଏମିତି ଗୋଟେ ଅବ୍ୟବସ୍ଥା ଦେଖାଯାଉଛି। ତ ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଏସବୁ ଜିନିଷ ହେଉଛି କାହିଁକି? କେଉଁଠି ନା କେଉଁଠି ଗୋଟେ ତାଳମେଳର ଅଭାବ ନିଶ୍ଚୟ ରହୁଛି।
ବିପଦ ଆଣୁଛି ପୁରୁଣା ଏସି, ଚେଇଁ ଶୋଇଛି ପୂର୍ତ୍ତ ବିଭାଗ। ସରକାରୀ ଫାଇଲ ତଳେ ଅଟକିଛି ରୋଗୀଙ୍କ ଭାଗ୍ୟ। ଦେଶର ବିଭିନ୍ନ ସ୍ଥାନରେ ପୁରୁଣା ଏସି ବିସ୍ଫୋରଣ ଖବର ହଇଚଇ ସୃଷ୍ଟି କରୁଥିବା ବେଳେ ଏଠାରେ ମଧ୍ୟ ବଡ଼ ଦୁର୍ଘଟଣାର ଆଶଙ୍କା ଅଛି। ମିଳିଥିବା ସୂଚନା ଅନୁଯାୟୀ ପୂର୍ତ୍ତ ବିଭାଗକୁ ପ୍ରାୟ 8 ମାସ ତଳୁ ଏସି ବଦଳାଇବାକୁ ନିର୍ଦ୍ଦେଶ ଦେଇସାରିଛି ସ୍ୱାସ୍ଥ୍ୟ ବିଭାଗ। ଏଥିପାଇଁ ପ୍ରାୟ 4 କୋଟି ଟଙ୍କାର ଅନୁଦାନ ମଧ୍ୟ ମଞ୍ଜୁର ହୋଇସାରିଛି। ଗତ ମାର୍ଚ୍ଚ 25 ତାରିଖରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ପ୍ରଶାସନିକ ଅନୁମୋଦନ ମିଳିଥିଲେ ବି ଏପର୍ଯ୍ୟନ୍ତ ଟେଣ୍ଡର ଆହ୍ୱାନ କରାଯାଇ ନାହିଁ। ପୂର୍ତ୍ତ ବିଭାଗର ଏହି ଟାଳଟୁଳ ନୀତି ଯୋଗୁଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଅସହାୟ ହୋଇପଡ଼ିଛି।
କିଛି ବହୁତ ଖରାପ ବି ହେଇଗଲାଣି। ତା ପାଇଁ ଆମେ ପିଡବ୍ଲ୍ୟୁଡିକୁ ବହୁତ ବାରମ୍ବାର ଲେଖିଛୁ, ଆଉ ସେମାନେ ସେ ଦେଖିଛନ୍ତି, ତାଙ୍କ ଲେବୁଲରେ ସେଟା ହେଉଛି। ଆମେ ବାରମ୍ବାର ରିମାଇଣ୍ଡର ବି ଦେଇଛୁ। ତେଣୁ ସେମାନେ ଯାହା କରିବେ, ମେଣ୍ଟେନାନ୍ସ ସେମାନେ କରୁଛନ୍ତି ନା, ତେଣୁ ଆମେ ଲେଖିବା କଥା, ଆମେ ଲେଖିଛୁ, ସେମାନେ ଦେଲେ ଆମର ଚାଲିବ। ଆଉ କିନ୍ତୁ ବହୁତ ଗୁଡ଼ା ଖରାପ ହେଇ ଚାଲିଛି, ଲୋକ ହଇରାଣ ହେଉଛନ୍ତି।
ସମସ୍ୟା କେବଳ ଏସିରେ ସୀମିତ ନାହିଁ। ଡାକ୍ତରଖାନାର ପାଇଖାନା ଓ ଗାଧୁଆ ଘରର ପାଇପଲାଇନ୍ ଖରାପ ହୋଇପଡ଼ିଥିବାରୁ କାନ୍ଥ ବାଡ଼ ସବୁ ନଷ୍ଟ ହେବାକୁ ବସିଲାଣି। ବର୍ଷ ବର୍ଷ ଧରି ରଙ୍ଗ ହେଉନାହିଁ କିମ୍ବା ଖସି ପଡୁଥିବା ସିଲିଂ ଓ ଟାଇଲ୍ସର ମରାମତି କରାଯାଉନାହିଁ। ଏପରିକି ମେଡିକାଲର ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ମଧ୍ୟ ତ୍ରୁଟି ରହିଛି। ରୋଗୀଙ୍କ ସୁରକ୍ଷା ଓ ସୁବିଧାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ଏଥିରେ ହସ୍ତକ୍ଷେପ କରିବାକୁ ଦାବି ହେଉଛି। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।